ଆପଣଙ୍କର ରାସନ କାର୍ଡ଼ ଅଛି କି ଆଉ eKYC ମଧ୍ୟ କରିନାହାନ୍ତି? ତେବେ ଆଉ ଚିନ୍ତା କରିବାର ନାହିଁ। ରାଜ୍ୟ ସରକାର ଯେଉଁ ଫେବୃଆରୀ 15 ତାରିଖକୁ ଡେଡ଼ଲାଇନ୍ ଥିଲା, ବର୍ତ୍ତମାନ ତାହା ମାର୍ଚ୍ଚ 31କୁ ଘୁଞ୍ଚି ଯାଇଛି। ଯଦି ଆପଣ କୌଣସି କାମରେ ରାଜ୍ୟ ବାହାରକୁ ଯାଇଛନ୍ତି, ତେବେ ଆଉ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ପୁରା ସୁରକ୍ଷିତ। ସେ ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୁଣି ଆପଣ ଆସି କରାଇ ନେବେ ଆପଣଙ୍କର eKYC। ଗରିବ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟରେ ଗରିବମାନଙ୍କୁ ଯୋଗାଇ ଆସୁଛନ୍ତି ଆହାର। ଆଜି ଏମିତି କିଛି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପାଞ୍ଚ ପାଞ୍ଚ ଥର eKYCର ସମୟ ନିର୍ଦ୍ଧାରିତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି ହିତାଧିକାରୀ ନିଜର eKYC କରିବାରେ ବିଫଳ ଅଛନ୍ତି। ଯାହାଫଳରେ କି ସେ କ୍ଷୁବ୍ଧ ପ୍ରକାଶ କରି ଏ ହେଉଛି ଲାଷ୍ଟ ଡେଡ଼ଲାଇନ୍ ବୋଲି ସଫା ସଫା ମନା କରିଦେଇଛନ୍ତି। ତାପରେ ଆପଣମାନଙ୍କ ଉପରେ ନିର୍ଭର କରୁଛି, ଆପଣମାନେ ଆପଣଙ୍କର ରାସନ କାର୍ଡ଼କୁ କେତେ ଦୂର ଯତ୍ନ ନେଉଛନ୍ତି ଆଉ କେବେ କରିନେଉଛନ୍ତି ଆପଣଙ୍କର eKYC। ମୁଁ ଗୋପାଳ, ଆପଣମାନେ ଦେଖୁଛନ୍ତି GPL viral. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।